ବର୍ନ ବାଥଟା ଗୋଟେ ଟ୍ରିଟମେଣ୍ଟ ଅଫ୍ ବର୍ନର ବି, ବର୍ନ ଉଣ୍ଡର, କାରଣ ଉଣ୍ଡ ଡ୍ରେସିଂ ପୂର୍ବରୁ ଉଣ୍ଡର କ୍ଲିନିଂଟା ବି ସେତିକି ଇମ୍ପୋର୍ଟାଣ୍ଟ। ତ ତା ପାଇଁ ହେଲେ ଯେହେତୁ ପେସେଣ୍ଟର ବହୁତ ବଡ଼ ଏରିଆରେ ଉଣ୍ଡ ହେଇଥାଏ, ତ ଏଇ ବାଥ୍ ଟବ୍ରେ ତାଙ୍କୁ କ୍ଲିନିଂ କରିବାଟା ଇଜି ହୁଏ। ଆଣ୍ଡ ଏଥିରେ ଅଲସୋ ସବୁ ବର୍ନର ଯେଉଁ ଉଣ୍ଡର ଯେଉଁ ସ୍ଲଫ୍ସ ଥାଏ, ସେ ଇଜିଲି ବାହାରିଯାଏ। ତ ଏଇଟା ଗୋଟେ ତାର ଲିଫ୍ଟର ଥାଏ। ଏଇଟା ତ ଲିଫ୍ଟର। ପେସେଣ୍ଟକୁ ଆମେ ଆ ଉପରେ ଶୁଆଉ। ଶୁଆଇଲା ପରେ ଏ ଲିଫ୍ଟରଟା କମ୍ପ୍ଲିଟଲି ଆ ଭିତରେ ଡିପ୍ କରାଯାଏ। ଏଥିରେ ପୁରା ପାଣି ଫୁଲ୍ କରିକିନା ରଖାଯାଏ ଆଉ ସେଇଠୁ ଗୋଟେ ରେଡ଼ିଏସନ୍ ୱେଭ୍, ଗୋଟେ sound wave, ultrasonic sound wave ଗୋଟେ ଜେନେରେଟ୍ ହେବ। ପେସେଣ୍ଟକୁ ଆ ଭିତରେ 20 ଟୁ 30 ମିନିଟ୍ସ ଯାଏ ଡିପ୍ କରାଯିବ। ସେ ସାଉଣ୍ଡ ୱେଭ୍ କ'ଣ କରିବ? ଯେତେବେଳେ ଆମର ବଡି ଭିତରକୁ ପେନିଟ୍ରେଟ୍ ହେବ, ସେ ଲାଇକ୍ ମସଲ୍କୁ ଟିକେ ଏଜିଟେଟ୍ କରିବ କି ତୁ ଜଲ୍ଦି ଗ୍ରୋଥ୍ କର, ମାନେ ହିଲିଂ ପ୍ରୋସେସ୍ରେ ହେଲ୍ପ କରିବ। ଆଉ ଯେହେତୁ ୱାର୍ମ ୱାଟର ଥାଏ, ତ ପେସେଣ୍ଟକୁ ବହୁତ କମ୍ଫର୍ଟ ବି ଫିଲ୍ ହୁଏ। ତାଙ୍କୁ ସେ ହାଇପୋଥର୍ମିଆ, ଟେମ୍ପରେଚର କମିବାର ବି କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ଉଣ୍ଡ ଭଲସେ କ୍ଲିନ୍ ହେଇସାରିଲା ପରେ ତାଙ୍କୁ ଡ୍ରେସିଂ କରାଯାଏ, ଯେଉଁଟାକି ଆଉ ଏଭ୍ରି ପେସେଣ୍ଟ ଡ୍ରେସିଂ ମାନେ ବର୍ନ ବାଥ୍ ପରେ ଏ ଟବ୍କୁ ପୁଣି ଆଉ ଥରେ କ୍ଲିନ୍ କରାଯାଏ, ପୁଣି ସେକେଣ୍ଡ ପେସେଣ୍ଟକୁ ଆଉ ଥରେ ନେଇକିନା ବର୍ନ ବାଥ୍ କରାଯାଏ।
ସେଣ୍ଟର ହେଲା ଏଇଟା ଷ୍ଟେଟ୍ ଅଫ୍ ଆର୍ଟ। ଇଷ୍ଟର୍ଣ୍ଣ ଜୋନ୍ରେ ଏଭଳିଆ ନାହିଁ। ବର୍ନ ସେଣ୍ଟର ଏଇ ଯେଉଁ ବନା ହେଇଛି NTPC CSR, Corporate Social Responsibility ଫଣ୍ଡରୁ। ତ NTPC 20 କୋଟି ଟଙ୍କା ଦେଲା ଇନଫ୍ରାଷ୍ଟ୍ରକ୍ଚର ଆଉ ଇକ୍ୱିପମେଣ୍ଟ ଇନଷ୍ଟ୍ରୁମେଣ୍ଟ ପାଇଁ, ମ୍ୟାନ୍ ପାୱାର ଏମ୍ସ ଦେଲା। ତ ଆମର ଏଇଟା କନସେପ୍ଟ ହେଇଛି 36ଟା ବେଡ଼୍ରେ। ଆମେ ଏବେ ଖୋଲିଛୁ ମାତ୍ର 16ଟି ବେଡ଼୍, ଆଉ ଧୀରେ ଧୀରେ ଖୋଲିବ। ତ 36ଟା ବେଡ଼୍ ଯେଉଁ ଅଛି, 36 ବେଡ଼୍ରୁ ଆମର ଏଇଟା G+3, ground floor, first floor, second floor, third floor, ଏଇଭଳି ତାକୁ କରାଯାଇଛି। ତ ଗ୍ରାଉଣ୍ଡ ଫ୍ଲୋର୍ ହେଲା ଆମର କ୍ୟାଜୁଆଲିଟି ଭଳିଆ। ବର୍ନ ଯେଉଁ କେଉଁଟା ଆସିଥିଲେ ଇମିଡ଼ିଏଟଲି ଏଠି ରିସସିଟେଟ୍ କରାଯିବ ଏଠି। ତେଣୁ ତଳେ ଚାରୋଟି ବେଡ଼୍ ଅଛି। ତ ରିସସିଟେଟ୍ ହେଲା ପରେ ଯେଉଁମାନେ ଅଧିକା ବର୍ନ, ଯେଉଁମାନେ କମ୍ ବର୍ନ, ତ କମ୍ ବର୍ନ ଯେଉଁମାନେ, ସେମାନେ ଏଠି ଆଉ ଗୋଟେ ଗ୍ରୀନ୍ ଜୋନ୍ ଭଳି ଅଛି, ସେଠି ଆଉ ଚାରିଟା ବେଡ଼୍ ଅଛି। ତା ଉପରକୁ ଆମର ଯଦି ଆମେ ଯିବା ଫାର୍ଷ୍ଟ ଫ୍ଲୋର୍କୁ, ଫାର୍ଷ୍ଟ ଫ୍ଲୋର୍ରେ ICU ଅଛି, ଯେଉଁଠି ଛଅଟି ବେଡ଼୍ ଏବଂ ଦୁଇଟି ଅତ୍ୟାଧୁନିକ OT, operation theatre ଅଛି। ତ ସେଥିରେ ସବୁ ପ୍ରକାର ଯେଉଁ ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଏବେ ନୂଆ ଆମର ବର୍ନସ୍ ପାଇଁ ୟୁଜ୍ ହେଉଛି, ଯେମିତି ଭର୍ସା ଜେଟ୍, ତା ବାଦେ ଆପଣଙ୍କର ହେଲା ଟାଞ୍ଜେନ୍ସିଆଲ୍ ଏକ୍ସିଜନ୍ କରିବା ପାଇଁ ହମ୍ବିଜ୍ ନାଇଫ୍, ମିକ୍ ମେସର, ବଡ଼ ବଡ଼ ଭେଣ୍ଟିଲେଟର, ICU, ଏସବୁ ଅଛି ଏଇ ସେକେଣ୍ଡ ଫ୍ଲୋରରେ। ସେଇଟା ପୁରା ହୋଲ୍ ଷ୍ଟେରାଇଲ୍ ଜୋନ୍। ତ ଷ୍ଟେରାଇଲ୍ ଜୋନ୍ରେ ଏଠି ଆଲାଉ ଆମର ପ୍ରଥମ ତ ହେଲା ଏଠି ଯେଉଁ ରୁଲ୍ କରାଯାଇଛି, ତ ବର୍ନ ପେସେଣ୍ଟ ଆସିଲା ପରେ ଏହା ଭିତରକୁ ଆଟେଣ୍ଡାଣ୍ଟ କାହାକୁ ଆଲାଉ କରାଯିବନି। କେବଳ ଆମର ଯେଉଁ ଅଛନ୍ତି ପାରାମେଡ଼ିକାଲ୍ସ ଆଉ ବର୍ନସ୍ ଆମ ଯେଉଁ ଡାକ୍ତର, ସେଇମାନେ ତାଙ୍କର ସବୁ ଡିଫରେଣ୍ଟ କ୍ୟାଟେଗୋରୀ ଅଫ୍ ଡ୍ରେସ୍ ଅଛି, ଡ୍ରେସ୍ ପିନ୍ଧିକି ସେମାନେ ଷ୍ଟେରାଇଲ୍ ହେଇକି ଯିବେ। ସୋ କାରଣ ଆମେ ମେନ୍ ହେଲା ପେସେଣ୍ଟମାନଙ୍କୁ ଇନଫେକ୍ସନ୍ରୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ସେଥିପାଇଁ କି ବାହାର ଲୋକଙ୍କୁ ଆମେ ନର୍ମାଲ୍ ଡ୍ରେସ୍ରେ ଆଲାଉ କରୁନୁ। ତ ଜୋତା, ଡ୍ରେସ୍ ସବୁ ଚେଞ୍ଜ କରିକି ଯିବାକୁ ପଡ଼ିବ। ଥାର୍ଡ଼ ଫ୍ଲୋରରେ ଯଦି ଅଛି ଆମେ ଦେଖିବୁ, ଛଅଟି କ୍ୟାବିନ୍ ଏବଂ 16ଟି ବେଡ଼୍ ଅଛି। ତ ପେସେଣ୍ଟ ଏଠି ବର୍ନସ୍ କେସ୍ ଯେଉଁ, ସେମାନେ ନିୟରଲି ରହନ୍ତି ଗୋଟେ ଗୋଟେ ମାସ, 2 ମାସ। ବିଭିନ୍ନ ପ୍ରକାର ସର୍ଜରୀ, ବିଭିନ୍ନ ପ୍ରକାରର ଯେଉଁ ଡ୍ରେସିଂ ଆଉ ଟ୍ରେନିଂ ଅଛି, ସ୍ପେସିଫିକ୍ ଡ୍ରେସର୍ ବି ଆମର ଅଛନ୍ତି 7ରୁ 8 ଜଣ। ତ ସେ ଉପରେ ୱାର୍ଡ଼ରେ ସେମାନେ 16 ଜଣ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ଛଅଟି ସ୍ପେଶାଲ କ୍ୟାବିନ୍ କରାଯାଇଛି। କ୍ୟାବିନ୍ ଗୁଡ଼ିକ ଏବେ ଖୋଲିନି, ଧୀରେ ଧୀରେ ଖୋଲିବ। କ୍ୟାବିନ୍ର ମେନ୍ ଉଦ୍ଦେଶ୍ୟ ହେଲା, ଯେହେତୁ NTPC ତାର ଦେଇଥିଲା ପଇସା, ସେମାନେ ତାଙ୍କର ଗୋଟେ ରଖିଛନ୍ତି, ତାଙ୍କର କିଏ ଆସିଲେ କର୍ମଚାରୀ ତାଙ୍କୁ ଇଏ କରିବା। ତ ତା ଉପରଟା ଯେଉଁଟା ରଖାହେଇଛି ଆମର ସେଠି ସ୍କିନ୍ ବ୍ୟାଙ୍କ ଏବଂ କନଫରେନ୍ସ ହଲ୍ ଆଉ ଫିଜିଓଥେରାପି ୟୁନିଟ୍, ଯେଉଁଟା ତିଆରି ଅଧା ହେଇକି ଅଛି ଆଉ ଅଳ୍ପ କିଛି ଅଛି ସମ୍ପୂର୍ଣ୍ଣ ହେବା ପାଇଁ। ତ ଏଇଭଳି ଏଇ ବର୍ନ ସେଣ୍ଟରଟି ତିଆରି କରାଯାଇଛି କେବଳ ଏକ୍ସକ୍ଲୁସିଭ୍ ପୋଡ଼ା ପେସେଣ୍ଟ ପାଇଁ। ଏହା ଛଡ଼ା ଆଉ ଏଠି କେହି ହେବେନି। ତ ତା'ର ଯେଉଁ OT, ଯେଉଁ ICU specific burns case ପାଇଁ ଏବଂ ପୋଡ଼ି ଗଲା ପରେ ବି ଯେଉଁ ଆଉ ମୁହଁ ଧର କାହାର ବଙ୍କା ହେଇଯାଇଛି କି ଆଣ୍ଠୁ କି ଆମର ହାତ ଗୋଡ଼ ବଙ୍କା ହେଇଯାଇଛି, ସେମାନେ ଯଦି ଅକ୍ଷମଣୀୟ ହେଇଯାଇଛନ୍ତି, ସିଏ ବି ଅପରେସନ୍ କରିକି ତାଙ୍କୁ ସିଧା କରିକି ତାଙ୍କୁ ସୁସ୍ଥ କରିକି ସମାଜକୁ ପଠାଯାଉଛି, ସୋ that ସେମାନେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି କରିପାରିବେ। ତ ଏଇଭଳିଆ ଏକ୍ସକ୍ଲୁସିଭଲି ଏଇ ଯେଉଁ କରାଯାଇଛି ବର୍ନସ୍ ସେଣ୍ଟରଟି, ଇଷ୍ଟର୍ଣ୍ଣ ଜୋନ୍ରେ ଏଇଟା ଗୋଟେ ଅବିରଳ। ଆଉ ପ୍ରଥମ ଥର ପାଇଁ CSR ଫଣ୍ଡରେ, ଏକ୍ସେପ୍ଟ ଦିଲ୍ଲୀ ଏମ୍ସ ଛାଡ଼ିଦେଲେ, ଆମର ଏଇ ଏମ୍ସରେ ହିଁ କେବଳ ବର୍ନ ସେଣ୍ଟର ଅଛି।